ଖଣିବାବୁଙ୍କ ଘରେ ଟଙ୍କାର ଖଣି। ଓଡ଼ିଶା ଭିଜିଲାନ୍ସ ଇତିହାସରେ ନା କେହି ଏଭଳି ଦୃଶ୍ୟ ଦେଖିଥିଲେ, ନା କେହି ଶୁଣିଥିଲେ। କାରଣ ଘର ଭିତରେ ଯେଉଁଠି ହାତ ମାରିଲେ ସେଇଠୁ ବାହାରୁଥିଲା ଟଙ୍କାର ବିଡ଼ା। ଟ୍ରଲି ବ୍ୟାଗ୍, ବେଡରୁମ୍, ରୋଷେଇ ଘର, ଭିଜିଲାନ୍ସ ଯେଉଁ ଯେଉଁ ସ୍ଥାନକୁ ଯାଇ ଯାଞ୍ଚ କରୁଥିଲା ସେଇଠି ହାତରେ ଲାଗୁଥିଲା ନଗଦ 500, 200 ଏବଂ 100 ଟଙ୍କିଆ ନୋଟ୍ ବିଡ଼ା। ଆଉ ଭିଜିଲାନ୍ସ ପାଇଁ ଏତେ ବଡ଼ ସଫଳତା ଯୋଗାଇ ଦେଇଥିବା ସେହି ବାବୁ ହେଲେ ଖଣି ବିଭାଗର କଟକ ସର୍କଲ ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି। ଖାଉଥିଲେ କାଜୁ ପିସ୍ତା, ଶୋଉଥିଲେ ଟଙ୍କା ଗଦାରେ। କୌଣସି ଏକ ମନ୍ଦିର ହୁଣ୍ଡିରେ ଦାନ ଟଙ୍କାର ଗଣତି ଭଳି ଗଣି ଚାଲୁଛନ୍ତି ଭିଜିଲାନ୍ସ କର୍ମଚାରୀ। ଟଙ୍କା ଗଣି ଗଣି ମେସିନ୍ ବି ଗରମ। ଖଣି ଅଧିକାରୀ ଦେବବ୍ରତଙ୍କ ଭୁବନେଶ୍ୱର ସ୍ଥିତ ଶ୍ରୀବିହାର ଘରୁ ଆଜି ମିଳିଛି ନଗଦ 4 କୋଟି 27 ଲକ୍ଷ ଟଙ୍କା, ଅର୍ଥାତ୍ ଭିଜିଲାନ୍ସ ଇତିହାସରେ ସର୍ବକାଳୀନ ରେକର୍ଡ।
ଖଣି ବିଭାଗର ଉପନିର୍ଦ୍ଦେଶକ ଘରେ ଟଙ୍କାର ଖଣି ଖୋଜି ପାଇଛି ଓଡ଼ିଶା ଭିଜିଲାନ୍ସ। ଆଉ ଓଡ଼ିଶା ଭିଜିଲାନ୍ସ ଇତିହାସରେ ସବୁଠୁ ଅଧିକ ଟଙ୍କା ଇଏ ପଦାକୁ ବାହାରିଛି। 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନଗଦ ପାଇବା ପରେ ଭିଜିଲାନ୍ସ ବିଭାଗ ତାଜୁବ।
ଏହା ବ୍ୟତୀତ କଟକ ଅଫିସରୁ ନଗଦ 1,20,000 ଟଙ୍କା, ପାହାଡ଼ର 2400 ବର୍ଗଫୁଟର ଏକ ଦୁଇ ମହଲା ଘରର ସନ୍ଧାନ ମିଳିଥିବା ବେଳେ ବ୍ୟାଙ୍କ ଜମା, ଲକର, ଇନ୍ସୁରାନ୍ସ, ଇନଭେଷ୍ଟମେଣ୍ଟ ଆଦିର ଚାଲିଛି ହିସାବ।
30,000 ଟଙ୍କା ତାଙ୍କ ଅଫିସରେ ଲାଞ୍ଚ ନେବା ସମୟରେ ଆମେ ତାଙ୍କୁ ଧରିଥିଲୁ। ପଟିଆ ସ୍ଥିତ ରେଣ୍ଟେଡ୍ ହାଉସ୍ରୁ ବଡ଼ ବଡ଼ ଟ୍ରଲି ବ୍ୟାଗ୍ରେ ଏବଂ ପଲିଥିନ୍ରେ ଭର୍ତ୍ତି ଥିବାର ଟଙ୍କା ବହୁତ ମିଳିଥିଲା। ତାଙ୍କୁ ଆମେ ଆମର ବ୍ୟାଙ୍କର ଅଧିକାରୀଙ୍କ ସହାୟତାରେ କାଉଣ୍ଟିଂ କରିବା ପରେ ସେଟା ମୋର୍ ଦେନ୍ 4 କୋଟି 27 ଲକ୍ଷ 13 ହଜାରରୁ ଅଧିକା ମିଳିଲା।
30,000 ଟଙ୍କାର ଲାଞ୍ଚ ନେଉ ନେଉ ପଦାକୁ ଆସିଲା ଦେବବ୍ରତଙ୍କ ଟଙ୍କାର ପାହାଡ଼। ସୁରୁଖୁରୁରେ କୋଇଲା ଡିପୋ ଚଳାଇବା ସହ ସୁପରିବହନ ବ୍ୟବସ୍ଥା ପାଇଁ ଜଣେ କୋଇଲା ବ୍ୟବସାୟୀଙ୍କ ଠାରୁ 30,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଯାହାର ଖୋଳତାଡ଼ କରୁ କରୁ ଖୋଲିଗଲା ଖଣି ବାବୁଙ୍କ ଟଙ୍କା ଖଣିର ଗୁମର। 2004ରେ ମାତ୍ର 8,000 ଦରମାରେ କନିଷ୍ଠ ଖଣି ଅଧିକାରୀ ଭାବେ ଚାକିରି ଆରମ୍ଭ କରିଥିଲେ ଦେବବ୍ରତ। ତାପରେ ବ୍ରହ୍ମପୁର, କଟକ ଓ ଭୁବନେଶ୍ୱର ସ୍ଥିତ ଖଣି ନିର୍ଦ୍ଦେଶାଳୟରେ ବିଭିନ୍ନ ପଦ ପଦବୀରେ କାମ କରିବା ପରେ 2018ରେ ପ୍ରମୋସନ ପାଇ ବାବୁ ବନିଗଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର। ନିଯୁକ୍ତ ହେଲେ ସମ୍ବଲପୁରରେ। ପରେ ପରେ 2022ରୁ 2025, 4 ବର୍ଷ ଭିତରେ ଫୁଲବାଣୀ, ବୌଦ୍ଧ ଏବଂ ନୟାଗଡ଼ରେ କାର୍ଯ୍ୟ କରିଥିଲେ। ଗତ ଜାନୁଆରୀ 7ରେ ବାବୁଙ୍କ ବଦଳି ହୋଇଯାଇଥିଲା କଟକ ସର୍କଲକୁ, ଯେଉଁଠୁ ଆରମ୍ଭ କରିଥିଲେ କଳାଧନ ଠୁଳ କରିବାର ପ୍ରକ୍ରିୟା। ମାସକ ମଧ୍ୟରେ ଠୁଳ କରିଛନ୍ତି ଏହି ପାହାଡ଼ ଭଳି ଟଙ୍କା। ଏପରିକି ରାତି ଅଧରେ ବ୍ୟାଗ୍ ଭର୍ତ୍ତି ଟଙ୍କା ଧରି ଆସୁଥିଲେ ବି କୌଣସି ଟେର୍ ପାଉନଥିଲେ ଖଣି ବାବୁଙ୍କ ପଡ଼ୋଶୀ।
ନା, ଜାଣି ତ ନଥିଲି। ଆଜି ବର୍ତ୍ତମାନ ଦେଖିକିରି ଭିଜିଲାନ୍ସ ରେଡ୍ ହେବା ଦ୍ୱାରା ଦେଖିକି ଆଶ୍ଚର୍ଯ୍ୟ ହେଉଛି ଯେ ଏଭଳି ଟଙ୍କା ରଖି ଲୋକ ସାଧାରଣ ଜୀବନଯାପନ କରୁଛି, ଯେଭଳି ଜଣାପଡ଼ୁନି ଲୋକ ପାଖରେ ଏତେ ପଇସା ଅଛି। ତାପରେ ବି ସର୍ବୋପରେ ମୁଁ ଅନୁରୋଧ କରିବି ମୋହନ ସରକାରଙ୍କୁ, ଏଭଳି ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ କାର୍ଯ୍ୟରୁ ହଟାଇ ତୁରନ୍ତ ଆକ୍ସନ୍ ନେଇକରି ଏଇ ପଇସାକୁ ନେଇକରି ଗରିବମାନଙ୍କ କାର୍ଯ୍ୟରେ ଲଗାଇବା ଦରକାର।
ମାତ୍ର 8,000 ଟଙ୍କାର ଦରମାରୁ ଚାକିରି ଆରମ୍ଭ କରିଥିବା ଦେବବ୍ରତ କେମିତି ଏତେ ଟଙ୍କା ଆଣି ରଖିଥିଲେ ନିଜ ବାସଘରେ? ଯେହେତୁ ଖଣି ବିଭାଗରେ କଟକ ସର୍କଲର ଉପନିର୍ଦ୍ଦେଶକ, ତେଣୁ ବାଲିଘାଟ, କୋଇଲା ଡିପୋ ସହ ପରିବହନ, ଲଘୁ ଖଣିଜ ଉତ୍ତୋଳନ ଆଦି କ୍ଷେତ୍ର ଥିଲା କି ଅର୍ଥ ଠୁଳର ଉତ୍ସ? ବାବୁଙ୍କୁ କିଏ ଦେଉଥିଲା କି ଅଭୟବର? ଭିଜିଲାନ୍ସ ଏସ୍ପିଙ୍କ କହିବା କଥା, 2009ରେ ବି ଖଣି ଅଧିକାରୀ ଦେବବ୍ରତଙ୍କ ନାଁରେ ବାରିପଦାରେ ଲାଞ୍ଚ କାରବାର ଅଭିଯୋଗ ନେଇ ଭିଜିଲାନ୍ସ ମାମଲା ରହିଛି। ଏହାପରେ ବି ବାବୁଙ୍କୁ କାହିଁକି ଛାଡ଼ି ନଥିଲା ଲାଞ୍ଚ ମୋହ, ଏସବୁ ଦିଗକୁ ଧରି ତନାଘନା ଚଳାଇଛି ଭିଜିଲାନ୍ସ।
ସମ୍ପୂର୍ଣ୍ଣ ଲାଞ୍ଚୁଆ ଅଫିସର ଥିଲେ, ଯେଉଁଠିକି ଶହ ଶହ କୋଟି ଟଙ୍କାର ସମ୍ପତ୍ତି ନେଇ ଘର ଠୁଳ କରୁଛନ୍ତି। ପୁରା ଟୋଟାଲି ବିରାଟ ଖଣି ଲୁଟ୍। ଖଣି ଲୁଟ୍ କରି ଶସ୍ତାରେ ଲୋକଙ୍କୁ ଦେଇ ଇଏ ନିଜ ପକେଟ୍ ଗରମ କରିବା ସହିତ ଘରେ ଗୋଟେ ପଇସାର ଟଙ୍କାର ଖଣି କରିଦେଇଛନ୍ତି, ଯେଉଁ ରାଜସ୍ୱ ଟୋଟାଲି ତାଙ୍କ ଘରେ।
ଏଇ ଯୋଉ ଟଙ୍କା, ଯୋଉ ଏ ଖଣି ଯୋଉ ଠୁଳ କରିଛନ୍ତି, କୋଉ ପରିମାଣର ରାଜସ୍ୱ ହାନି ହେଇଛି ଆମର ରାଜ୍ୟକୁ? ଇଏ କେବଳ ଜଣେ ନିମିତ୍ତ ମାତ୍ର। ଆପଣଙ୍କର ଏଥିରେ ପୁରା ଟୋଟାଲ ରାକେଟ ଏବଂ ଏଥିରେ ଖାଲି ଜଣେ ଏଇ ଲୋକଟି ନୁହେଁ, ଏଟା ପୁରା ଚେନ୍ ଅଫ ଲୋକ ଅଛନ୍ତି। ଏବଂ ସେ କେମିତି ଆଣୁଛନ୍ତି କ୍ୟାସ୍ ସବୁ ଘରକୁ, ତ କେମିତି ତମେ ଜାଣିପାରୁନାହାନ୍ତି ଉପରିସ୍ଥ କର୍ମଚାରୀ ମାନେ? ତାଙ୍କର ମଧ୍ୟ ରହୁଛି, ଭାଗ ରହୁଛି, ଯୋଉଥିପାଇଁ କି ସେମାନେ ଏଇଭଳିଆ ଅଫିସରକୁ ସେମାନେ ଘଣ୍ଟ ଘୋଡ଼େଇକି ରଖୁଛନ୍ତି।
ସେ କୋଉଠୁ କୋଉଠୁ ଏଭଳି ଅନ୍ୟାୟ ଉପାର୍ଜିତ ସମ୍ପତ୍ତି ସବୁ ଠୁଳ କରିଛନ୍ତି, ସେ ବିଷୟରେ ଆମର ତଦନ୍ତ ଚାଲିଛି। ଆଉ ଏଥିରେ କହିବାକୁ ଚାହେଁ ଯେ ତାଙ୍କ ନାଁରେ ମଧ୍ୟ ଆଗରୁ ଏକ ଭିଜିଲାନ୍ସ କେସ୍ ମଧ୍ୟ ପେଣ୍ଡିଂ ଅଛି। ସେଥିରେ ଆମର ଭିଜିଲାନ୍ସ ସେଲ୍ରେ ଗୋଟେ କେସ୍ ରୁଜୁ ହୋଇଥିଲା ତାଙ୍କ ନାଁରେ 43/2009। ସେଟା ଏବେ ବାରିପଦା କୋର୍ଟରେ ଟ୍ରାଏଲରେ ରହିଛି।
ଚୌଦ୍ୱାରରୁ ପ୍ରକାଶ ନାୟକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।